ନିର୍ବାଚନୀ ସଭାରେ ବସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼କୁ ପାଣ୍ଡିଆନ ନିଜ ଗୋଡ଼ରେ ଠେଲି ଦେଉଥିବା ଦୃଶ୍ୟକୁ ଦୁର୍ଭାଗ୍ୟଜନକ କହିଲା ବିଜେପି। ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଉକ୍ତ ଭିଡିଓରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ରେ ଆଡ଼େଇ ଦେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କୌଣସି ରବର ଷ୍ଟାମ୍ପ ନୁହନ୍ତି, ତାଙ୍କୁ ଅପମାନିତ କରନ୍ତୁ ନାହିଁ। ତା ସହ ଉକ୍ତ ଗୁମାସ୍ତାକୁ ସତର୍କ କରାଇ ଦେଉଛୁ, ଗୋଡ଼ ବାଜିଲେ ଆମେ ବିଷ୍ଣୁ କରୁ, ତମେ ଗୋଇଠା ମାରୁଛ, ତୁରନ୍ତ କ୍ଷମା ମାଗ। ଉକ୍ତ ଭିଡିଓ ଗତ 27 ତାରିଖରେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସଭା ବେଳର ବୋଲି ଜଣାପଡ଼ିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ରଖିବା ଏ ଭିଡିଓ କହୁଛି। ଆଜି ସକାଳୁ ସକାଳୁ ଆଉ ଗୋଟେ ଭିଡିଓ ଦେଖିଲି ମୁଁ, ଜଣେ ପାଦ ଛୁଉଁଛନ୍ତି, ତାଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ନମ୍ବର 2 ବିଜୁ ଜନତା ଦଳର ନେତା, ସେ ଗୋଡ଼ ପୂରେଇକି ତାକୁ ଗୋଡ଼କୁ ଆଡ଼ଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଓଡ଼ିଶାର 4.5 କୋଟି ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କୋଉଠି ରବର କଣ୍ଢେଇ ନୁହନ୍ତି। ତାଙ୍କୁ ଆମେ ହାତ ଗୋଡ଼ ଛାଟିବା, ତାଙ୍କ ଗୋଡ଼ ଶେଷକୁ ମାରିବା, ତାଙ୍କର ଯେଉଁମାନେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ କଟୁ ବ୍ୟବହାର କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଇଏ ଆପଣ ଦେଖୁଥିବେ ଚିତ୍ର, ପାଣ୍ଡିଆନ କେମିତି ଗୋଡ଼ରେ ପଛପଟୁ କୌଣସି ଇଙ୍ଗିତ କରୁଛନ୍ତି। ଇଏ 27 ତାରିଖର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ାର ଇଏ ଚିତ୍ର ଆମେ ଦେଖାଉଛୁ। କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭା ଯେତେବେଳେ ଚାଲିଥିଲା ସେ ସମୟର ଚିତ୍ର ଦେଖୁଥିବେ। ପାଣ୍ଡିଆନ ବାମପଟ ଗୋଡ଼ରେ କେଉଁଭଳି ଭାବରେ ଇଙ୍ଗିତ କରୁଛନ୍ତି କୌଣସି ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ସାଧାରଣତଃ ଇଏ ଦେଖୁଥିବେ ଚିତ୍ର କେଉଁଭଳି ଭାବରେ ଇଏ ଦୁଃଖ ପ୍ରକାଶ କରିଛି ବିଜେପି।